ହେଲା କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ ନବୀକୃତ ଭବନ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସହାୟକ ହେବ। ରାଜରଙ୍ଗପୁର ସ୍ଥିତ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟର ନବୀକୃତ ଭବନର ଆଜି ଶୁଭ ଉଦ୍ଘାଟନ ହୋଇଛି। ଆଜିର ଏହି ଉଦ୍ଘାଟନ ସମାରୋହରେ ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମାଧୁରୀ ଲୁଗୁନ, ପୌରପାଳିକା ଅଧ୍ୟକ୍ଷା, ଅଶୋକ କୁମାର ପଣ୍ଡା, କର୍ମଚାରୀ ରାଜ୍ୟ ବୀମା ଯୋଜନାର ନିର୍ଦ୍ଦେଶକ ଓଡ଼ିଶା, ସୁକାନ୍ତ ଚନ୍ଦ୍ର ଦାସ, କ୍ଷେତ୍ରୀୟ ନିର୍ଦ୍ଦେଶକ, କର୍ମଚାରୀ ରାଜ୍ୟ ବୀମା ନିଗମ, ଯୁଗ୍ମ ନିର୍ଦ୍ଦେଶକ, କାଂସବାହାଲା ହସ୍ପିଟାଲର ଡକ୍ଟର କୃତାର୍ଥ ତାଣ୍ଡିଆ, ରାଜରଙ୍ଗପୁରର ଡାକ୍ତର ସୁଶୀଲ ଲୁଗୁନ ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳର ଦୁଇ ବୀମାଧାରୀ ରିମୋଟ ଚିପି ନବୀକୃତ ଭବନର ଉଦ୍ଘାଟନ କରିଥିଲେ। ପ୍ରକାଶଯୋଗ୍ୟ ଯେ, ଦୀର୍ଘ ବର୍ଷ ରାଜରଙ୍ଗପୁର ଶିଳ୍ପାଞ୍ଚଳ ସହରର IT କଲୋନୀରେ ଥିବା କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟଟି ଜର୍ଜରିତ ଅବସ୍ଥାରେ ରହିଥିଲା। ଚିକିତ୍ସାଳୟର ଜର୍ଜରିତ କୋଠା ଯୋଗୁଁ ରୋଗୀ ସେବାରେ ସମସ୍ୟା ସୃଷ୍ଟି ହେଉଥିଲା। ଅଭିଯୋଗ ହେବା ପରେ ବିଭାଗୀୟ କର୍ତ୍ତୃପକ୍ଷ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟର ନୂତନ ଭବନ ନିର୍ମାଣ ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲା। ଏହି ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବୀମାଭୁକ୍ତ 30,000ରୁ ଅଧିକ କର୍ମଚାରୀ ଉପକୃତ ହେବେ। ଓଡ଼ିଶାରେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରେ 300ରୁ 2300 ଡକ୍ଟର ସୃଷ୍ଟି କରାଯାଇଛି, ଯାହା ସ୍ୱାସ୍ଥ୍ୟସେବା ଯୋଗାଇବାରେ ସହାୟକ ହୋଇଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ ନିଜ ଅଭିଭାଷଣରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ଚିକିତ୍ସାଳୟର ଡକ୍ଟର ମୁର୍ମୁତାଜ କୁଲୁ, କୁଞ୍ଜବିହାରୀ ପଣ୍ଡା, ଅନ୍ୟାନ୍ୟ କର୍ମଚାରୀ, ବିଜେଡିର ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କା, ବେନେଡି ତିର୍କୀ, ଡାଲମିଆ କର୍ମଚାରୀ ସଂଘର ଅମରେଶ ପଣ୍ଡା, ପୌରପାଳିକା ବହୁ କାଉନସିଲର, ଦଳୀୟ କର୍ମୀ ସୁଭଦ୍ରା ଷଢ଼ଙ୍ଗୀ, ବେବି ପରିଡ଼ା, ରଶ୍ମି ଏକ୍ଲା, ପ୍ରିୟଦର୍ଶିନୀ ଭୋଇ, ସଞ୍ଜୟ ବିନୋଦ, ଏମଡି ନୌସାଦ ସହ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ତାଙ୍କ ପାଇଁ ହିଁ ଅଛି। ଏହା ଭାବନ୍ତୁନି ଯେ ଏଇଠି ଆମେ ଭଲ ଟ୍ରିଟମେଣ୍ଟ ପାଇବୁନି ବୋଲି, କିନ୍ତୁ ଦୀର୍ଘ ବର୍ଷରୁ ମୁଁ ଦେଖିବା ଏଇ ଇଏସ୍ଆଇ ହସ୍ପିଟାଲର ସମସ୍ତ ଡକ୍ଟର୍ସ, ଷ୍ଟାଫ ଏବଂ ବିଭିନ୍ନ ପଦପଦବୀରେ ଥିବା ଭାଇମାନେ, ଭଉଣୀମାନେ ତଥା
ଦ୍ୱିତୀୟ କଥା ହେଉଛି, ଯେତେବେଳେ ଇଏସ୍ଆଇ ସ୍କିମ୍ ଓଡ଼ିଶାରେ ଆରମ୍ଭ ହେଲା, ସେତେବେଳେ ଆପଣ ଜାଣି ଖୁସି ହେବେ ଯେ ଚୌଦ୍ୱାର ରାଜଗାଙ୍ଗପୁର 1960 ମସିହା ଇଏସ୍ଆଇ ସ୍କିମ୍ ପଣ୍ଡା ମହାଶୟ, ଡିଡି ଇନଚାର୍ଜ ଏସ୍ଆର୍ଓ ଝାରସୁଗୁଡ଼ା ପବନ ସିଂଘଲ ଜି, ଏଠାରେ ଉପସ୍ଥିତ ଜଏଣ୍ଟ ଡାଇରେକ୍ଟର ଡକ୍ଟର ତାଣ୍ଡିଆ ସାର୍ ଏବଂ ଏଠାରେ ଉପସ୍ଥିତ ଆଇଏମ୍ ଇନଚାର୍ଜ ଡକ୍ଟର ଲୁଗୁନ। ଆଜି ଅତ୍ୟନ୍ତ ଖୁସି।